କ୍ରିକେଟ ଦୁନିଆର ନମ୍ବର ୱାନ୍ ଫିନିସର ଭାବେ ଜଣାଶୁଣା ଥିବା କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି କ୍ରିକେଟ ପରେ ବର୍ତ୍ତମାନ ଫିଲ୍ମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସାଉଥ୍ ଫିଲ୍ମକୁ ସାରା ଭାରତରେ ସର୍ବାଧିକ ଦର୍ଶକ ଦେଖିବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ମହେନ୍ଦ୍ର ସିଂ ଧୋନି ସାଉଥରେ ହିଁ ସିନେମା ନିର୍ମାଣ କରିବା ପାଇଁ ଆଗେଇ ଆସିଛନ୍ତି। ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ସିନେମା ନିର୍ମାଣ କରିବା ପୂର୍ବରୁ ମହେନ୍ଦ୍ର ସିଂ ଧୋନି ତାମିଲ ଭାଷାରେ ନିର୍ମାଣ କରୁଛନ୍ତି ତାଙ୍କର ପ୍ରଥମ ଫିଲ୍ମ LGM, ଅର୍ଥାତ୍ let's gate married. ଏହି ଫିଲ୍ମଟି ଧୋନି ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ୍ ହାଉସ୍ ଦ୍ୱାରା ନିର୍ମାଣ କରାଯାଉଛି। ଏହି ଫିଲ୍ମଟି ଧୋନିଙ୍କ ପ୍ରଡକ୍ସନ୍ ହାଉସ୍ର ପ୍ରଥମ ଫିଲ୍ମ ଥିଲାବେଳେ ଆଗକୁ ସାଉଥରେ ଭଲ ଭଲ ସିନେମା ନିର୍ମାଣ କରିବା ପାଇଁ ମନ ବଳାଇଛନ୍ତି।